ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। ସମସ୍ତ ସାଇ ଭକ୍ତମାନଙ୍କୁ ଓମ୍ ସାଇରାମ। DTV ଓଡ଼ିଆର ଅନନ୍ୟ କାର୍ଯ୍ୟକ୍ରମ ଶିରିଡି ମାଟିରେ ସାଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଅଧ୍ୟାୟରେ ଏକ ସୁନ୍ଦର କଥାବସ୍ତୁ ରହିଛି। ଆଜି ପର୍ଯ୍ୟନ୍ତ ଆମେ ଯେତେ ଅଧ୍ୟାୟ ସହିତ କଥା ହେଉଥିଲୁ, ସେତେବେଳେ ବାବାଙ୍କର କୌଣସି ନାଁ ନଥିଲା। ସମସ୍ତେ ତାଙ୍କୁ ବାଲ୍ୟ ଯୋଗୀ ଭାବରେ ଭାବୁଥିଲେ, ସମସ୍ତେ ତାଙ୍କୁ ଯୋଗୀ ବୋଲି ଭାବୁଥିଲେ। କିଛି ଲୋକ ତାଙ୍କୁ ଫକୀର ବାବା ବୋଲି ମଧ୍ୟ ଡାକୁଥିଲେ। ତାଙ୍କର କୌଣସି ନାଁ ନଥିଲା। କାହିଁକି ନାଁ ନଥିଲା? ସିଏ ଥିଲେ ଭକ୍ତ ବତ୍ସଲ ଭଗବାନ। ନିଜର ଭକ୍ତ ଆସିବ, ତାଙ୍କର ନାମ ଦେବ, ଯେଉଁ ନାମରେ ସେ ସମଗ୍ର ବିଶ୍ୱରେ ପୂଜା ପାଇବେ। ଇଏ ଥିଲେ ସାଇନାଥ ମହାରାଜ। ଯେତେବେଳେ ଗତ ଅଧ୍ୟାୟରେ ଆମେ କଥା ହେଇଥିଲେ ଯେ ଚାନ୍ଦର ଭଣଜାର ବରଯାତ୍ରୀ ଆସୁଥିଲା ଶିରିଡ଼ିକୁ, ଆଉ ଶିରିଡ଼ିକୁ ବରଯାତ୍ରୀ ପହଞ୍ଚିଲା ପରେ ଯେତେ ବରଯାତ୍ରୀ ଆସିଥିଲେ ବଳଦ ଗାଡ଼ିରେ, ସେ ଗାଡ଼ି ସବୁ ଲାଗିଲା ଗୋଟିଏ ମନ୍ଦିର ପାଖରେ। ସେ ମନ୍ଦିର ଥିଲା ଖଣ୍ଡୋବା ମନ୍ଦିର। ମହାରାଷ୍ଟ୍ରରେ ଗୋଟେ ପ୍ରଥା ଅଛି ଆଜ୍ଞା, ଶ୍ରୋତା ବନ୍ଧୁ ଆପଣ ଜାଣନ୍ତୁ, ଭକ୍ତବନ୍ଧୁ ଆପଣ ଜାଣନ୍ତୁ ଯେ ମହାରାଷ୍ଟ୍ରରେ ଏକ ପ୍ରଥା ଅଛି, ଯେତେବେଳେ ବିବାହ କାର୍ଯ୍ୟକ୍ରମ କରାଯାଏ ପ୍ରଥମେ ଗାଡ଼ି ଓହ୍ଲେଇଥାଏ ଖଣ୍ଡୋବା ମନ୍ଦିର ପାଖରେ। କାରଣ ଖଣ୍ଡୋବା ମନ୍ଦିର ପାଖରେ ଗାଡ଼ି ଓହ୍ଲେଇଲେ ରିଷ୍ଟ ଖଣ୍ଡନ ହେଇଥାଏ ଏବଂ ଭଗବାନଙ୍କର ଆଶୀର୍ବାଦ ମିଳେ ବୋଲି ସବୁ କାର୍ଯ୍ୟକ୍ରମ ଖଣ୍ଡୋବା ମନ୍ଦିର ପାଖରେ ହୋଇଥାଏ। ତ ଠିକ୍ ସେହିପରି ଚାନ୍ଦ ପାଟିଲଙ୍କର ବରଯାତ୍ରୀର ଗାଡ଼ି, ବଳଦ ଗାଡ଼ି କେଉଁ ଜାଗାରେ ଅଟକିଲା ନା ଖଣ୍ଡୋବା ମନ୍ଦିର ପାଖରେ ଅଟକିଲା। ଆଉ ଖଣ୍ଡୋବା ମନ୍ଦିର ପାଖରେ ଯେତେବେଳେ ଅଟକିଲା ପରେ ସାଇନାଥ ଯେତେବେଳେ ଗାଡ଼ିରୁ ଓହ୍ଲେଇ ପଡ଼ିଲେ, ତାଙ୍କୁ ଦେଖିଦେଲେ ଖଣ୍ଡୋବା ମନ୍ଦିରର ପୂଜାରୀ ମହଲସାପତି। ଖଣ୍ଡୋବା ମନ୍ଦିରରେ ଜଣେ ବ୍ୟକ୍ତି ପ୍ରଭୁ ଖଣ୍ଡୋବାଙ୍କର ସମସ୍ତ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି, ସେ ହେଉଛନ୍ତି ମହଲସାପତି। ସେ ମହଲସାପ ଦେଖି ସାରିଲା ପରେ ତାଙ୍କ ମୁଖରୁ ବାହାରି ଆସିଲା, "आओ ସାଇ, ଆସନ୍ତୁ ସାଇ।" ମହଲସାପତି ମୁଖରେ ଡାକିଣ, ସାଇ ନାମ ନେଇଗଲ, ସାଇ ନାମ ନେଇଗଲ ହେ ବାବା, ହେ ବାବା, ତମେ ଏଭଳି ଠାକୁର ନିଜର ନାଁ ବି ନିଜେ ଦେଇନଥିଲ। ତମେ ଅପେକ୍ଷା କରିଥିଲ ମହଲସାପତି ଆସିବେ, ତୁମର ନାଁ ଦେବେ। କଥା ସେୟା ହେଲା। ଆଜି ଯେତେ ଜଣ ଲୋକ ସାଇଙ୍କୁ ଜାଣିଛନ୍ତି, ସେତେ ଜଣ ଲୋକ ଆଜି ମହଲସାପତିଙ୍କୁ ଜାଣିଛନ୍ତି, କାରଣ ସାଇ ନାଁ ଦେଲା କିଏ? ତେଣୁ ସେଦିନ ମହଲସାପତି ଯେତେବେଳେ ବାହାରି ଆସିଲେ, ଖଣ୍ଡୋବା ମନ୍ଦିରରେ ଦେଖିଦେଲେ ସେଇ ବାଲ୍ୟ ଯୋଗୀ ଆଜି ଯୁବକ ଅବସ୍ଥାରେ ଶିରିଡ଼ିରେ ପୁଣି ପାଦ ଦେଇଛନ୍ତି। ହେ ସ୍ୱାମୀ, ହେ ସାଇ, ଆସନ୍ତୁ ସାଇ କହି ସମ୍ବୋଧନ କରି ଯେତେବେଳେ ପାଛୋଟି ନେଲେ, ସେତେବେଳେ ସମସ୍ତେ କହିଲେ, ସାଇ, ସାଇ, ସାଇ କାହା ନା, କାହିଁକି ସାଇ? ତେଣୁ ବାବା ସେଇଠୁ ମୁରୁକି ମୁରୁକି ହସିଲେ, କହିଲେ, ମୋର ନାଁ ଆସିଗଲା, ଆଜିଠୁ ମୋର ନାଁ ଆସିଗଲା, ଆଜିଠୁ ମୋ ସାଇ ନାମରେ ସମଗ୍ର ବିଶ୍ୱରେ ପରିଚୟ ପ୍ରଦାନ କରିବି। ମହଲସାପତି ମଧ୍ୟ ଖୁସି ହେଲେ, କହିଲେ, ପ୍ରଭୁ ଆପଣ ଏତେ ଦୟାଳୁ, ମୁଁ କ'ଣଟେ ଆପଣଙ୍କୁ ଡାକିଦେଲି, ଆପଣ ସେଇ ଜିନିଷକୁ ଆପଣଙ୍କ ସମଗ୍ର ବିଶ୍ୱରେ ପ୍ରଚାର କରିବେ। ବାବା ମୁରୁକି ମୁରୁକି ହସିଲେ, କହିଲେ, ହଁ ମହଲସାପତି, ମୁଁ ଅପେକ୍ଷା କରିଥିଲି ତୁମେ ମୋ ନାଁ ଦେବ ଆଉ ମୁଁ ସେ ନାଁରେ ସମଗ୍ର ଜଗତରେ ପୂଜା ପାଇବି। ତେଣୁ ସାଇ ଶବ୍ଦ ମହଲସାପତି ସେଇଦିନ ତିଆରି କରିଥିଲେ ଖଣ୍ଡୋବା ପ୍ରଭୁଙ୍କ ନିର୍ଦ୍ଦେଶରେ। ତେଣୁ ସାଇକୁ ଭାଙ୍ଗିଦେଲେ ଦୁଇଟା ଶବ୍ଦ, ଗୋଟେ ସା ଆଉ ଗୋଟେ ଇ। ସା ମାନେ ଏ ସାରା ସଂସାର, ଇ ମାନେ ଈଶ୍ୱର। ତେଣୁ ଏ ସାରା ସଂସାରର ସଂସାରୀମାନଙ୍କୁ ଯେ ଈଶ୍ୱରଙ୍କ ସହିତ ଯୋଡ଼ି ଦିଅନ୍ତି, ସେ ହେଉଛନ୍ତି ସାଇ। ଏ ସା ମାନେ ସାକ୍ଷାତ, ଇ ମାନେ ଈଶ୍ୱର। ଯେ ସାକ୍ଷାତ ଈଶ୍ୱରଙ୍କର ରୂପ ସେ ହେଉଛନ୍ତି ସାଇ। ଆଉ ଗୋଟେ କଥା, ସାଇ ମାନେ ସାଇଁ।
ସାଇ ମାନେ ସ୍ୱାମୀ। ଆପଣମାନେ ଦେଖିଥିବେ, ସବୁବେଳେ ଆମେ ଗୋଟେ କଥା କହୁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସ୍ୱାମୀ ଶବ୍ଦ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ଲଗେଇଥାଉ, ଯେ ସମଗ୍ର ଜଗତ ପାଇଁ ସ୍ୱାମୀ, ଯେ ସମଗ୍ର ଜଗତର ସାଇ, ତାକୁ ମଧ୍ୟ ଆମେ ସାଇ କହୁ। ତେଣୁ ଏଇଭଳି ଭାବରେ ବାବାଙ୍କର ନାମ ତିଆରି ହେଇଥିଲା। ନାମ ମହିମା ମଧ୍ୟ ଆଗକୁ କହିବି। ତେଣୁ ସେଇ ଦିନଠାରୁ ବାବା ଗୋଟିଏ କଥା କହିଥିଲେ, କହିଲେ ଯିଏ ମୋ ନାମ ମାନେ ସାଇ ମିଶାଇ ଦେଲେ ସାଇକୁ ଜପିବ, ତାର ସବୁ ଦୁଃଖ ଦୂର ହେବ। ଯିଏ ମୋତେ ପୂଜା କରୁ କି ନ କରୁ, ଯଦି ମୋ ନାଁକୁ ଥରେ ନେଇଗଲା, ମୁଁ ତାକୁ ଛାଡ଼ିବା ଲୋକ ନୁହଁ। ଯିଏ ମୋ ନାଁକୁ ଥରେ ଜାଣତରେ ବା ଅଜାଣତରେ ନେଇଗଲା, ମୁଁ ତାକୁ ମଧ୍ୟ ସାହାଯ୍ୟ କରିବି। ତ ସେଇ ଦିନଠାରୁ ମହଲସାପତିଙ୍କ ପାଇଁ ସେ ସାଇ ନାମ ଆଜି ସମଗ୍ର ଜଗତରେ ଗୁଞ୍ଜରିତ ହେଲା। ତେଣୁ ଏଇଭଳି ଭାବରେ ମହଲସାପତି ବାବାଙ୍କ ନାମକରଣ କଲା ପରେ କଥା ଉଠିଲା, ବାବା ରହିବେ କେଉଁଠି? ତ ସମସ୍ତେ ଭାବିଥିଲେ ଯେ ବାବା ନିଶ୍ଚିନ୍ତ ଭାବରେ କାହା ଘରେ ରହିବେ। ତ ସେତେବେଳେ ବାବା ଶିରିଡ଼ି ଆସିଛନ୍ତି ବୋଲି ଶିରିଡ଼ିରେ କଥା ପ୍ରକଟ ହେଲା। ତ ସମସ୍ତେ ଦୌଡ଼ି ଦୌଡ଼ି ଆସିଲେ। ସମସ୍ତେ ପୁଣି ଖବର ପାଇଲେ, ଯେଉଁ ଲିମ୍ବ ଗଛ ତଳେ ଯେଉଁ କୁନି ବାଳକ ବାଲ୍ୟ ଯୋଗୀ ହିସାବରେ ଯେ ବସି ତପସ୍ୟା କରିଥିଲେ, ସେ ଯୁବକ ଅବସ୍ଥାରେ ପୁଣି ଶିରିଡ଼ି ଫେରିଛନ୍ତି। ଆଉ ଏ କଥା କାନରେ ପହଞ୍ଚିଗଲା ବାଇଜାମାଇଙ୍କ ଘରେ। ମା ତ ତାଙ୍କର ସେ ଥିଲେ, ଯିଏ ବାଲ୍ୟ ଅବସ୍ଥାରେ ତାଙ୍କ ପାଇଁ ରୁଟି କରିଥିଲେ, ଯିଏ ତରକାରୀ କରିଥିଲେ, ଯିଏ ମିଠା ଚଟଣି କରିଥିଲେ, ସେ ଆସି ପୁଣି ପହଞ୍ଚିଗଲେ। କହିଲେ, ଯାହା ହଉ ମୋ ପୁଅ ଫେରି ଆସିଛି, ଯାହା ହଉ ମୋ ପୁଅ ଆଜି ପୁଣି ଶିରିଡ଼ିରେ ପାଦ ଦେଇଛି। ଏଇଭଳି ଭାବରେ ସେ ଖୁସିରେ ଦୌଡ଼ି ଆସିଲେ, ଆସି ପହଞ୍ଚିଗଲେ ବାବାଙ୍କ ପାଖରେ। କହିଲେ, ଆରେ ବାବା ଧନ, କୁଆଡ଼େ ଯାଇଥିଲୁ ଏତେ ଦିନ ମାଆକୁ ଛାଡ଼ି? ବାବା ମୁରୁକି ମୁରୁକି ହସିଲେ, କହିଲେ, ମା, ମୁଁ କୁଆଡ଼େ ଯାଇନଥିଲି, ମୁଁ ତ ସମଗ୍ର ଜଗତ ପାଇଁ ଜନ୍ମ ନେଇଛି। ମୁଁ କ'ଣ ଖାଲି ଶିରିଡ଼ିରେ ରହିବି? ମୁଁ ଏଇଠି ରହିଲେ ମଧ୍ୟ ସମଗ୍ର ଜଗତ କଥା ବୁଝିବି। ତେଣୁ ମୁଁ ସବୁଆଡ଼େ ବୁଲାବୁଲି କରିବା ପାଇଁ ଏ ଜାଗା ଛାଡ଼ିଥିଲି, ଆଉ ପୁଣି ମୋ ସମୟ ଆସିଲା। ମୁଁ ଆଜିଠାରୁ ତୋତେ କେବେ ଛାଡ଼ି ଯିବିନି, ମୁଁ ଏ ଶିରିଡ଼ିରେ ସବୁବେଳେ ପାଇଁ ରହିବି। ବାଇଜାମା ଏବଂ ବାବାଙ୍କ ଭିତରେ କିଛି ସମୟ ପାଇଁ ବାର୍ତ୍ତାଳାପ ହେଇଥିଲା। ବାଇଜାମା ବହୁତ କିଛି କାନ୍ଦିଲେ, ସାଇନାଥଙ୍କ ଆଖିରୁ ମଧ୍ୟ ଲୁହ ଜାଗ୍ରତ ହେଲା। ମା ପୁଅଙ୍କର କଥା, ଭଗବାନଙ୍କୁ ଆଜି ପୁଅ ରୂପରେ ବାଇଜାମା ପାଇଛନ୍ତି। ତେଣୁ ଏଇଭଳି ଭାବରେ କିଛି ସମୟ କଥାବାର୍ତ୍ତା ହେଲା ପରେ ବାଇଜାମା କହିଲେ, ତୋର ଆଉ କେଉଁଠି ରହିବା ଦରକାର ନାହିଁ, ସେ ଲିମ୍ବ ଗଛ ତଳେ ଖରାରେ ବର୍ଷାରେ ତୋର ରହିବା ଦରକାର ନାହିଁ, ତୁ ମୋ ଘରେ ରହିବୁ। ତାପରେ ବାବା ମନା କରିଥିଲେ, କହିଲେ, ନା ମା, ମୁଁ କୌଣସି ଜାଗାରେ ରହିପାରିବି ନାହିଁ, ମୁଁ କେଉଁଠି ରହିବି ତାପରେ ଦେଖାହେବ। ତାପରେ ବାବା ଆଗକୁ ଆଗକୁ ଯାଇଥିଲେ। ଗଲା ପରେ ଶିରିଡ଼ିରେ ଗୋଟିଏ ଭଙ୍ଗା ପରିତ୍ୟକ୍ତ ଜାଗା ଥିଲା, ଏକ ଅପରିଷ୍କାର ଜାଗା ଥିଲା, ଗୋଟିଏ ଭଙ୍ଗା ମସଜିଦ୍ ପଡ଼ିଥିଲା। ସେ ମସଜିଦରେ କେହି ରହୁନଥିଲେ। ଶିରିଡ଼ିରେ ଗୋଟିଏ ବହୁତ ଦିନର ପୁରୁଣା ମସଜିଦ୍ ଥିଲା, ଯେଉଁ ମସଜିଦ୍ ଭାଙ୍ଗି ତୁଟି ଯାଇଥିଲା। ସେଠି ଘାସ କୁଟା ପଥର ଚାରିଆଡ଼େ ଆବର୍ଜନାମୟ ଥିଲା। ବାବା ସେ ଜାଗାକୁ ପ୍ରବେଶ କଲେ, କହିଲେ, ଏଇ ଭଙ୍ଗା ଘରେ ମୁଁ ଆଜିଠୁ ରହିବି। ଏବଂ ସେ ଭଙ୍ଗା ଘରକୁ ବାବା ଏକ ସ୍ୱତନ୍ତ୍ର ପରିଚୟ ଦେଲେ, ଯେଉଁ ଜାଗାର ନାଁ ହେଉଛି ଦ୍ୱାରିକା ମାଇ। ଭଙ୍ଗା ଘରକୁ ବାଛି ନେଲ, ଦ୍ୱାରିକା ମାଇ ନାମ ଦେଲ, ଦ୍ୱାରିକା ମାଇ ନାମ ଦେଲ। ହେ ସାଇନାଥ ମହାରାଜ, ସତରେ ଆପଣ ମହାନ। ଏକ ଭଙ୍ଗା ଦରଦରା ଅପରିଷ୍କାର ପରିତ୍ୟକ୍ତ ଭଙ୍ଗା ଘରକୁ ତୁମେ ବାଛିଲ ସତ, କିନ୍ତୁ ଆଜି ସମଗ୍ର ଜଗତରେ ତାକୁ ଏଭଳି ନାଁ ଦେଲ, ଯେଉଁ ନାଁ ଶୁଣିଲେ ଆଜି ସମସ୍ତେ ହାତ ଯୋଡ଼ି ଦିଅନ୍ତି, ଦ୍ୱାରିକା ମାଇ। ତେଣୁ ଶ୍ରୋତାବନ୍ଧୁ, ଭକ୍ତବନ୍ଧୁ, ମା ମାନେ, ଭାଇମାନେ, ଆମେ ଆଗକୁ ଆଗକୁ କଥା ହେବା, ସ୍ୱତନ୍ତ୍ର କଥା, ଦ୍ୱାରିକା ମାଇର ରହସ୍ୟ। ଆଗାମୀ ଅଧ୍ୟାୟରେ ଆପଣମାନେ ଜାଣିବେ ଯେ ଦ୍ୱାରିକା ମାଇ କ'ଣ, କିଭଳି ଭାବରେ ଦ୍ୱାରିକା ମାଇ ତିଆରି ହେଲା, ଆଉ କିଭଳି ଭାବରେ ସାଇନାଥ ଦ୍ୱାରିକା ମାଇର ଲୀଳା ରଚିଲେ। ତେଣୁ DTV ଓଡ଼ିଆର ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ ଶିରିଡ଼ି ମାଟିରେ ସାଇ, ଏକ ସୁନ୍ଦର ପଦକ୍ଷେପ। ଏ ପଦକ୍ଷେପ କେବଳ ଆଗକୁ ଯାଇପାରିବ ଆପଣମାନଙ୍କ ଦ୍ୱାରା। ଆଜି ଟିଭି ଚ୍ୟାନେଲ ତରଫରୁ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଛି, ଏକ ସ୍ୱତନ୍ତ୍ର ରିସର୍ଚ୍ଚ କାର୍ଯ୍ୟକ୍ରମ।
ଶିରିଡ଼ି ସାଇଙ୍କ ଉପରେ ଆଧାରିତ। ତେଣୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣ ଦେଖିବେ ଏବଂ ସାଇ ପ୍ରସାଦ ସଦୃଶ ୟାକୁ ଲୋକମାନଙ୍କୁ ଦେଖିବା ପାଇଁ ଅନୁରୋଧ। ଯେଉଁମାନେ ସାଇ ଭକ୍ତ, ଯେଉଁମାନେ ବାବାଙ୍କୁ ଭଲ ପାଆନ୍ତି, ସେମାନେ ବାବାଙ୍କର ସବୁକିଛି କଥାକୁ ସେୟାର କରିବା ଦରକାର। ଅନ୍ୟମାନଙ୍କୁ ସେୟାର କଲେ ସାଇ ପ୍ରସାଦ ସଦୃଶ ବାବାଙ୍କୁ ସମସ୍ତେ ଜାଣିବେ ଆଉ ପୁଣ୍ୟ ଆପଣଙ୍କ ପାଖକୁ ଯିବ। ତେଣୁ ପୁଣି କଥା ହେବା, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦ୍ୱାରିକା ମାଇରେ। ତେଣୁ ଚାଲନ୍ତୁ, ଆଜି ପାଇଁ ଏତିକି, ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ବୋଲସି ସାଇନାଥ ମହାରାଜ କି ଜୟ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।